30 ବର୍ଷ ଧରି ଚା ଆସର ସହିତ ମୋର ସମ୍ପର୍କ ଅଛି। ଏଇ ଚା ଆସରରେ ବସି ବସି ସାଧାରଣ ଜୀବନଯାତ୍ରାରେ ଥିବା ମଣିଷମାନଙ୍କ ପାଇଁ ମୁଁ ଚାରୋଟି କବିତା ବହି ଲେଖିଛି। ଜରି ଗୋଟେଇବା ଝିଅ 25 ବର୍ଷ ଅତିକ୍ରମ କରିଛି। ସାଧାରଣ ମଣିଷର ଦୁଃଖ ଯନ୍ତ୍ରଣା ଚରିତ୍ରକୁ ଅନୁଭବ କରିବାରେ କାଳଜୟୀ ସୃଷ୍ଟି ସୃଷ୍ଟି ହୋଇପାରେ ବୋଲି ମୋର ବିଶ୍ୱାସ ଅଛି। ତେଣୁ ମୁଁ ଚା ଆସରରେ ବସେ, ମୋ ସହିତ ମୋ ବନ୍ଧୁମାନେ ବସନ୍ତି। ପ୍ରଥମ ଥର କରି ଚା ଆସରରେ ଏକ ପୁସ୍ତକ ଉନ୍ମୋଚନ ଉତ୍ସବ ହେଉଛି। ଏ ଉତ୍ସବ ଗାଳ୍ପିକ ଗଙ୍ଗାଧର ବିଶ୍ୱାଳଙ୍କର ଗଳ୍ପ ବହି ଶ୍ରେଷ୍ଠ ଗଳ୍ପ ଓ ମୋର କବିତା ବହି ଲାଉଡଙ୍କ ମିଳିତ ଭାବେ 23 ବର୍ଷ ପରେ ଉନ୍ମୋଚିତ ହେଉଛି। 2000ରେ ବିଭୂତି ପଟ୍ଟନାୟକଙ୍କ ହାତରେ ଆମର ଦୁଇଟି ଗପ ବହି ଏକକାଳୀନ ଉନ୍ମୋଚିତ ହୋଇଥିଲା। ଖଟି ଶବ୍ଦକୁ ସମସ୍ତେ ନକାରାତ୍ମକ ଚିନ୍ତାରେ ନିଅନ୍ତି, କିନ୍ତୁ ଖଟି ହିଁ ଅନେକ ଉନ୍ନତ ଚିନ୍ତା ପରିବେଶ ତିଆରି କରିପାରେ। ଭୁବନେଶ୍ୱରରୁ ଆସିଥିବା ଜଣେ ଲେଖକ ଶତ୍ରୁଜିତ ପ୍ରଥମ ଏଇ ଚାହା ଆସରକୁ ଏକ ଖଟିକୁ ଉତ୍ସର୍ଗ, ଏକ ପୁସ୍ତକକୁ ଉତ୍ସର୍ଗ କରିଛନ୍ତି, ଯାହା ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଉନ୍ମୋଚିତ ହୋଇଥିଲା। କିନ୍ତୁ ଖଟିରେ ଇଏ ପ୍ରଥମ ଉନ୍ମୋଚନ ଉତ୍ସବ, ଯେଉଁଠି ଆମ ଦୁଇ ଜଣଙ୍କର ଲେଖକଙ୍କର ବହି ଉନ୍ମୋଚିତ ହେଉଛି ଏବଂ ସାହିତ୍ୟକୁ, ଲେଖାକୁ ପାଠକାଭିମୁଖୀ କରିବା ପାଇଁ, ସାଧାରଣ ମଣିଷଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଏକ ଆମର ପ୍ରୟାସ, ଏକ କଳ୍ପନା, ପରିକଳ୍ପନା। ହୁଏତ ଏହାର ସଫଳତା ବିଫଳତା ଆମେ ଅନୁଭବ କରିପାରିବା ନାହିଁ, କିନ୍ତୁ ନିଜ ସହିତ ନିଜର ଯେଉଁ ସଂକଳ୍ପ ଶପଥ, ଭାଷାର ବିକାଶ, ସାହିତ୍ୟର ବିକାଶ କରିବା ପାଇଁ ଆମେ କରିଛୁ, ତାହା ଆମେ ଖଟିକୁ ଓହ୍ଲେଇ ଆଣିଛୁ। ଏଇ ଖଟିରେ କେବଳ ସାହିତ୍ୟର ବିକାଶ ହୁଏ ନାହିଁ, ଉନ୍ମୋଚନ ଉତ୍ସବ ନାହିଁ, ଏଠି ମଧ୍ୟ ଆଲୋଚନା, ବୌଦ୍ଧିକ ଆଲୋଚନା ଚକ୍ର ହୁଏ 2 ମାସକୁ ଥରେ, ଯାହାକି ପ୍ରଥମ ଚଳିତ ବିଗତ ଆର ମାସରେ ଯେଉଁ ଆଲୋଚନା ଚକ୍ର ହେଇଥିଲା ଜିଜ୍ଞାସା, ଖଟି ସଦସ୍ୟମାନଙ୍କ ଦ୍ୱାରା ତାକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଉଦ୍ଘାଟନ କରିଥିଲେ। ପ୍ରତି 2 ମାସକୁ ଥରେ ବୌଦ୍ଧିକ ଆଲୋଚନା, ସାହିତ୍ୟ ଆଲୋଚନା, ସାମାଜିକ ଆଲୋଚନା, ସାଂସ୍କୃତିକ ଆଲୋଚନା ଏସବୁ ଖଟିରେ ହୁଏ। ଏବଂ ଏଇ ଖଟିର ଯେଉଁମାନେ ନିୟମିତ ସଦସ୍ୟ ଆସନ୍ତି ଏ ଖଟିକୁ, ସେମାନେ ସବୁ ସାମାଜିକ ସମସ୍ୟା ସହିତ ଜଡ଼ିତ ଥାଆନ୍ତି, ବୌଦ୍ଧିକ ସମସ୍ୟା ସହିତ ଜଡ଼ିତ ଥାଆନ୍ତି, ସାହିତ୍ୟ ସହିତ ଜଡ଼ିତ ଥାଆନ୍ତି, ସଂସ୍କୃତି ସହିତ ଜଡ଼ିତ ଥାଆନ୍ତି ଏବଂ ମାନବବାଦ ସହିତ ଜଡ଼ିତ ଥାଆନ୍ତି। ଆଜି ସକାଳେ ମୋର ଲାଉଡଙ୍କ ଗଙ୍ଗାଧର ବାବୁଙ୍କ ଶ୍ରେଷ୍ଠ ଗଳ୍ପ ଉନ୍ମୋଚନ ଉତ୍ସବ ହେଉଛି। ଦେଖାଯାଉ ଏ ଉତ୍ସବ କ'ଣ ଫଳ ବହନ କରୁଛି।